ଆଜି ରଙ୍ଗର ପର୍ବ ହୋଲି। ବନ୍ଧୁ ପରିଜନ ଆଉ ସମ୍ପର୍କୀୟଙ୍କ ସହିତ ହୋଲିକୁ ଧୁମଧାମରେ ପାଳନ କରିଛନ୍ତି ସଭିଏଁ। ଏଥିପାଇଁ ଗାଁଠୁ ଆରମ୍ଭ କରି ସହର ସବୁଠି ଧୁମଧାମରେ ଖେଳାଯାଉଛି ହୋଲି ପର୍ବ। ରଙ୍ଗ ଅବିର ଆଉ ଫଗୁ ଖେଳରେ ହୋଲିକୁ ରଙ୍ଗୀନ କରିବାକୁ ଏକାଠି ହୋଇଛନ୍ତି ପିଲାଠୁ ବୁଢ଼ା। ପୁରୀରେ ଥିବା ଭିକ୍ଷୁକମାନଙ୍କ ସେଲ୍ଟରରେ ମଧ୍ୟ ଆନନ୍ଦ ଉଲ୍ଲାସରେ ହୋଲି ପାଳନ କରାଯାଇଛି। ତେବେ ପୁରୀରେ କିଭଳି ରହିଛି ହୋଲିର ମାହୋଲ, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରଞ୍ଜିତ ମିଶ୍ର।
ଆଜି ଆନନ୍ଦର ପର୍ବ ହୋଲି, କିନ୍ତୁ ଏ ଭାଇଚାରାର ପର୍ବ ଯେଉଁ ହୋଲିକୁ ଫିକା ପକାଇ ଦେଇଛି କରୋନାର ଆତଙ୍କ। କିନ୍ତୁ ସାମାଜିକ ସଶକ୍ତିକରଣ ଯୋଜନାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ କିଛି ଦିନ ପୂର୍ବେ ବଡ଼ଦାଣ୍ଡର ଯେଉଁ ଭିକ୍ଷୁକମାନଙ୍କୁ ଆଣିକି ଏଠି ସେଲ୍ଟର ହୋମ୍ରେ ରଖାଯାଇଛି, ଆଜି ସେଥିପାଇଁ ଏ ଯେଉଁ ଭିକ୍ଷୁକମାନେ ଆଜି ହୋଲି ପାଳନ କରୁଛନ୍ତି। ସହରରେ ଅନ୍ୟ କୌଣସି ଜାଗାରେ ବିଶେଷ ହୋଲି କେହି ପାଳନ କରୁନଥିବା ବେଳେ ଭିକ୍ଷୁକମାନଙ୍କୁ କରୋନା ଆତଙ୍କ ବାଧକ ସାଜିପାରୁନି। ଆସନ୍ତୁ, ଆମ ସହ କିଛି ଭିକ୍ଷୁକ ଅଛନ୍ତି ବା ଯେଉଁମାନେ ଏ ଭିକ୍ଷୁକମାନଙ୍କୁ କାଉନସିଲିଂ କରିକିରି ଏଠାକୁ ଆଣିକିରି ଏ ପ୍ରୋଜେକ୍ଟକୁ ସକ୍ସେସ୍ କରାଇବାରେ ଯେଉଁମାନଙ୍କର ମୁଖ୍ୟ ଭୂମିକା ରହିଛି, ସେମାନଙ୍କ ସହ ଆଲୋଚନା କରିବା ଯେ କ'ଣ ରହିଛି ଆଜିର ତାଙ୍କର ହୋଲିର ପର୍ବ, କେମିତି ସେମାନେ ବନାଉଛନ୍ତି ଏବଂ କେମିତି ସେମାନେ ଆନନ୍ଦ ଉଲ୍ଲାସ ନିଜ ନିଜ ଭିତରେ ରଙ୍ଗ ଖେଳୁଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ, କାଉନସିଲିଂ କରି ବଡ଼ଦାଣ୍ଡରୁ ଆଣିକିରି ଏଠାରେ ଥୋଇଛନ୍ତି, ତେଣୁ କ'ଣ କହିବେ? ଆଜି ଯେହେତୁ କରୋନାର ଆତଙ୍କ ଦେଖାଦେଇଛି, ଭୟାବହତା ଦେଖାଦେଇଛି, ତେଣୁ ପୁରୀରେ ହୋଲି କେହି ବିଶେଷ ପାଳୁନଥିବା ବେଳେ ଆପଣ ଏମାନଙ୍କ ସହ ଆଜି ହୋଲି କରୁଛନ୍ତି। କ'ଣ ରହିଛି ଆଜି ହୋଲି, କିପରି ଆପଣ ପାଳନ କରୁଛନ୍ତି, କ'ଣ ରହିଛି ଆଜିର ଖୁସି?
ତ କରୋନାର ଭୟ ଅଛି, that's true. ସେମାନେ ଆମକୁ ନିଜ ପରିବାର ଭଳିଆ ନେଇକିରି ଆମ ସାଙ୍ଗରେ ଖେଳିଲେ ରଙ୍ଗ।
କୌଣସି ସେଲିବ୍ରେଟ୍ କରନ୍ତୁ ନାହିଁ, କିନ୍ତୁ ଆପଣ ଯେହେତୁ ଏଇ ଜିନିଷକୁ ନେଇ ଆଜି ଏମାନଙ୍କୁ ଆଜି ସହ ଖେଳୁଛନ୍ତି ଏବଂ ଏମାନଙ୍କ ମନରେ ଯେଉଁ କରୋନା ଭୟର ଯେଉଁ ଆତଙ୍କ ଯେଉଁ ସୃଷ୍ଟି ହେଇଛି ସାରା ବିଶ୍ୱରେ, କିନ୍ତୁ ଏମାନେ
ମନା ତ ହେଇଛି, that's true, ଲେକିନ ଖେଳୁଛନ୍ତି ସମସ୍ତେ। ସମସ୍ତଙ୍କ ମନୋବଳ ଷ୍ଟ୍ରଙ୍ଗ ଅଛି ଏଇଠି, ସେଇଥିପାଇଁ ସମସ୍ତେ ଏକାଠି ହେଇକିରି ଗୋଟେ ଖୁସିରେ ଖେଳୁଛନ୍ତି ରଙ୍ଗ, ଭଲ ଲାଗୁଛି।
ଶୁଣୁଥିଲେ ଆପଣ ଯେ ସେଇ ଯୋଉ କାହାର ମନରେ ଯୋଉ ଭୟ ତ ଅଛି, କିନ୍ତୁ ସେ ଭୟ ବାଧକ ସାଜି ପାରୁନି ଏଇ ଯୋଉ ଭିକ୍ଷୁକମାନଙ୍କୁ, ମାନସିକଗ୍ରସ୍ତ, ବିକାରଗ୍ରସ୍ତ। ଆମ ସହ କିଛି ଅଛନ୍ତି ଭିକ୍ଷୁକ, ଆସନ୍ତୁ ତାଙ୍କ ସହ ଆଲୋଚନା କରିବା ଯେ କ'ଣ ରହିଛି ଆଜି ହୋଲି, କିପରି ସେମାନେ ମନାଉଛନ୍ତି, କିପରି ଖୁସିବାସ କରୁଛନ୍ତି। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ମାଉସୀ, ଆଜି ଆପଣ ହୋଲି ଖେଳୁଛନ୍ତି ଏବଂ ଆଜି ପ୍ରଶାସନ ପକ୍ଷରୁ ଆପଣ ବା ରାଜ୍ୟ ସରକାରଙ୍କ ପକ୍ଷରୁ ଆପଣଙ୍କୁ ଥଇଥାନ କରାଯାଇଛି, କିନ୍ତୁ ଏଇ ଯୋଉ କରୋନା ଭୟ ରହିଛି, ଏ କରୋନା ଭୟ ଆପଣଙ୍କୁ ଆତଙ୍କିତ କରିଛି ନା ନାହିଁ?
ହଁ, ଭଲ ଲାଗୁଛି ଆଉ।
ଜଣ ଝିଅ ବୋହୂ ନାଚୁଛନ୍ତି, ସବୁ ଭଲ ହେଇଛି।
କ'ଣ କହିବେ?
କେମିତି ଲାଗୁଛି କୁହ?
ଭଲ, ସବୁ ଭଲ, ଖାଇବା ଭଲ, ରହିବାକୁ ଭଲ।
ଆଜି ହୋଲି କେମିତି ପାଳୁଛନ୍ତି? ହୋଲି?
ଛୁଆ ଆଣୁଛନ୍ତି, ପାଳୁଛୁ।
ଆପଣ କେମିତି ପାଳୁଛନ୍ତି ହୋଲି?
ହଁ ବାପା, ଆମର ବୁଢୀ ମାଛ କିଛି ଦୁଃଖ ନାହିଁ।
ହୋଲି କେମିତି ପାଳୁଛୁ?
ଆପଣ କେମିତି ପାଳୁଛନ୍ତି?
ହଁ, ଏ ପିଲାମାନଙ୍କ ସାଙ୍ଗେ ଖୁସି ଲାଗୁଛି, ନାତି ନାତୁଣୀ ଭାଇ ଭଉଣୀ ହେଇକିରି ଆଜି ପାଳୁଛୁ।
କିଛି ଦିନ ପୂର୍ବେ ବଡ଼ଦାଣ୍ଡରେ ଥିଲେ, ଆଜି ସମସ୍ତଙ୍କ ସାଙ୍ଗେ ଏକାଠି ବସିକିରି ହୋଲି ପାଳିବାର କେମିତି ଅନୁଭୂତି ଲାଗୁଛି?
ହଁ ବାପା, ଭଲ ଲାଗୁଛି, ଭଲ ଲାଗୁଛି।
ପକ୍ଷେ ଆପଣ ଶୁଣୁଥିଲେ ଯେ ଯୋଉ ଇଏ ଆମ ସହ ଅଛନ୍ତି ଆଉ କିଛି ଭିକ୍ଷୁକ, ତାଙ୍କ ସହ ଆଲୋଚନା କରିବା। क्या बोलेंगे, आपको कैसे लग रहा है, आज होली बनाता है, क्या लगता है?
खूब बहुत अच्छा लग रहा, वेरी हैप्पी होली।
आप कुछ दिन पहले बड़दांडा में था और ये अभी यहाँ आके आपको कैसे लग रहा है और आज आप होली बना रहे हैं सबका साथ, ये किसका ये क्या माहौल आपको लगता है?
नहीं, बहुत ही अच्छा लग रहा है, बहुत अच्छा लग रहा था। अभी ईयर है, we are celebrating this with very joyful time. We are celebrating, very happy, very happy, very nice.
ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ, ଏ ଯୋଉ ଦେଖିବେ ଇଏ ଗୋଟେ ଏଠାରେ ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହେଇଛି। ସମସ୍ତଙ୍କ ମନରେ ସେଇ ଯୋଉ ଆନନ୍ଦ ଉଲ୍ଲାସର ସହ ଗୋଟେ ଏଠି ହୋଲି ପାଳନ କରୁଛନ୍ତି, କାହିଁକିନା ଗୋଟିଏ ପଟେ ଏଇ ଯୋଉ କରୋନାର ଆତଙ୍କ ପୁରୀ ସହରକୁ ଘାରିକି ରଖିଥିବା ବେଳେ ଏଠି ଯୋଉ ଟାଇପର ଚାଲିଛି ଏବଂ ଏମାନଙ୍କୁ କରୋନାର ଆତଙ୍କ ବାଧକ ସାଜି ପାରୁନି, କାହିଁକିନା ଏମାନେ ଗତ କିଛି ଦିନ ପୂର୍ବେ ବଡ଼ଦାଣ୍ଡରେ ବସିକି ଭିକ୍ଷାବୃତ୍ତି କରୁଥିଲେ, କିନ୍ତୁ ରାଜ୍ୟ ସରକାରଙ୍କର ଯୋଉ ସାମାଜିକ ସଶକ୍ତିକରଣ ଯୋଜନାରେ ଏମାନଙ୍କୁ ବଡ଼ଦାଣ୍ଡ ଆଣି ଏଠାରେ ଥଇଥାନ କରାଯାଇଛି, କାରଣ ପ୍ରତି ସେଲ୍ଟର ହୋମରେ 50 ଜଣଙ୍କୁ ଥଇଥାନ କରାଯାଇଛି। ତେଣୁ ଏଠାରେ ମଧ୍ୟ 50 ଜଣ ବର୍ତ୍ତମାନ ଅଛନ୍ତି। ଆପଣ ଦେଖୁଥିବେ, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏଠି ସେଲ୍ଟର ହୋମରେ ରହିଛନ୍ତି ଏବଂ ହୋଲି ପାଳୁଛନ୍ତି। ସେଥିରେ ମାନସିକ ବିକାରଗ୍ରସ୍ତ ରୋଗୀ ଅଛନ୍ତି ଏବଂ ଭିକ୍ଷୁକ ଅଛନ୍ତି, ପିଲା ଅଛନ୍ତି, ବୃଦ୍ଧ ଅଛନ୍ତି, ମହିଳା ଅଛନ୍ତି। ତେଣୁ ସମସ୍ତଙ୍କ ମନରେ ଏକାକାରରେ ସମସ୍ତେ ଏଇ ହୋଲି ପର୍ବ ପାଳନ କରୁଛନ୍ତି ଏବଂ ଏଇ ଯେଉଁ ହୋଲି ପର୍ବ ତାଙ୍କ ପାଇଁ ଆନନ୍ଦ ଆଣିଦେଇଛି, କାହିଁକିନା ଏହା ପୂର୍ବରୁ ସେମାନେ ଯେତେବେଳେ ବଡ଼ଦାଣ୍ଡରେ ବସି ଭିକ୍ଷାବୃତ୍ତି କରୁଥିଲେ, ସେତେବେଳେ ତାଙ୍କୁ ଏଇ ସ୍କୋପ୍ ମିଳିନଥିଲା, କେବେ ମଧ୍ୟ ସେ ହୋଲି ପାଳନ କରୁନଥିଲେ। କିନ୍ତୁ ଏଇ ଯେଉଁ ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନ ପକ୍ଷରୁ ଏଇ ଯେଉଁ ଉଦ୍ୟମ ଆରମ୍ଭ ହେଇଛି, ସେମାନଙ୍କୁ ଆଣି ସେଲ୍ଟର ହୋମ୍ରେ ରଖାଯାଇଛି। ତେଣୁ ଏଇ ଯେଉଁ ସେଲ୍ଟର ହୋମ୍ରେ ଯେଉଁ ପ୍ରଶାସନ ପକ୍ଷରୁ ଏଇ ଯେଉଁ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ସେଇ ବ୍ୟବସ୍ଥା ପାଇଁ ଆଜି ହିଁ ସେମାନେ ସମସ୍ତେ ମିଳିତ ଭାବେ ହୋଲି ଖେଳିବାକୁ ସୁଯୋଗ ପାଇପାରିଲେ। ତେଣୁ ଏହା ହିଁ ତାଙ୍କ ପାଇଁ ଗୋଟେ ବଡ଼ ଆନନ୍ଦ ଆଣିଦେଇଛି, କାହିଁକିନା ପ୍ରତିବର୍ଷ ସେମାନେ ବଡ଼ଦାଣ୍ଡ ହିଁ ତାଙ୍କର ଦିନରେ କଟୁଥିଲା, ରାତି ଦିନ ବଡ଼ଦାଣ୍ଡରେ କଟୁଥିଲା, କାହିଁକିନା ପର୍ବପର୍ବାଣୀ ସବୁ ଦିନ ତାଙ୍କ ପାଇଁ ଏକାକାର ହୋଇଯାଇଥିଲା, କାରଣ ଯେହେତୁ ସେମାନେ ଭିକ୍ଷାବୃତ୍ତି କରିକିରି ନିଜର ପେଟ ଭରଣ ପୋଷଣ କରୁଥିଲେ। ତେଣୁ ତାଙ୍କ ପାଇଁ ଏଇ ପର୍ବପର୍ବାଣୀ ଦିନ ସବୁ ଏକା ଟାଇପ୍ର ଦିନ ଚାଲିଥିଲା। କିନ୍ତୁ ଆଜି ପାଇଁ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଦିନ ଆସି ପହଞ୍ଚି, ଯାହାକି ଏଇ ପ୍ରଶାସନର ଏଇ ଉଦ୍ୟମରେ ସେମାନେ ଆଜି ନିଜ ନିଜ ଭିତରେ ଏକାଠି ହୋଇ ହୋଲି ଖେଳି ପାରୁଛନ୍ତି। ଏହା ହିଁ ସବୁଠୁ ବଡ଼ କଥା। ତେଣୁ ତାଙ୍କୁ ଏଇ ହୋଲି ଆନନ୍ଦ ଆଣିଦେଇଛି ଏବଂ ସ୍ନେହ ସଦା ଭାଇଚାରାର ନିଦର୍ଶନ ସୃଷ୍ଟି କରିଛି। ପୂର୍ବ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେଇ ପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news.